ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ବଡ଼ଦିନ, ଆଉ ମୁଁ ଆଜି ବଡ଼ଦିନ ଉପଲକ୍ଷେ ପ୍ରସ୍ତୁତ କରୁଛି ଗୋଟିଏ କେକ୍, କଷ୍ଟାର୍ଡ କେକ୍। ଏଇଟା ହେଉଛି ସବୁଠାରୁ ସହଜ ସ୍ୱାଦିଷ୍ଟ କେକ୍, ଯେଉଁଟାକୁ ଆମେ ବନେଇବା ବିନା ଓଭେନ୍ ଆଉ ଅଣ୍ଡାରେ। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ କେକ୍ଟି କେତେ ସଫ୍ଟ ହେଇଛି। ଗୋଟିଏ ଗହିରିଆ ଜାଗା ନେଇଯିବା, ଗୋଟିଏ ମେଜରିଂ କପ୍ରେ ମେଜର କରିକି ନେବା ଗୋଟେ କପ୍ର ମଇଦା। ଗୋଟିଏ ହିଁ କପ୍ ୟୁଜ୍ କରିବେ। ମେଜରିଂ କପ୍ ବଦଳରେ ଆପଣ ଚାହା ପିଆ କପ୍ ମଧ୍ୟ ନେଇପାରିବେ। ସେ ସେମ୍ ମେଜରିଂ କପ୍ରେ ମୁଁ ନେଇଗଲି ହାଫ୍ କପ୍ର ଚିନି। ଚିନି ଦେଇସାରିଲା ପରେ ଆମେ ଦେବା କଷ୍ଟାର୍ଡ଼ ପାଉଡ଼ର। ଯେତିକି ଚିନି ନେଇଥିଲେ ସେତିକି ଦେଇଦେବା କଷ୍ଟାର୍ଡ଼ ପାଉଡ଼ର ବା ହାଫ୍ କପ୍ କଷ୍ଟାର୍ଡ଼ ପାଉଡ଼ର। ଆକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିନେବା। ଏତିକି ଶୁଖା ଜିନିଷ ଆମେ ପ୍ରଥମେ ୟୁଜ୍ କଲେ, ବାକି ଯେଉଁ ଅଛି ତାକୁ ଆମେ ପଛରେ ୟୁଜ୍ କରିବା। ଏବେ ସେଥିରେ ମୁଁ ଦେଇଦେଇଛି rice brown oil. Rice brown oil ମୁଁ ନେଇଯାଇଛି ହାଫ୍ କପ୍ରୁ ଗୋଟିଏ ଚାମଚ କମ୍। ତେଲର ମାତ୍ରାଟା ବେଶୀ ଅଧିକ କରିବେନି, ଏତିକି ହିଁ ରଖିବେ, ନାହିଁ ତ କେକ୍ଟା ବହୁତ ହି ସଫ୍ଟ ହେଇଯିବ। ହାଫ୍ କପ୍ ନେଇଯିବା ଆମେ ଦହି। ଦହି ଦେଇସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ମୁଁ ନେଉଛି କ୍ଷୀର, ସିଝା କ୍ଷୀର ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିଲା। ବିଲକୁଲ ବି ଗରମ କ୍ଷୀର ୟୁଜ୍ କରିବେନି। ଗୋଟିଏ କପ୍ ନେଇଛି, ଆଉ ଅଳ୍ପ ଅଳ୍ପ କରିକି ମିକ୍ସ କରିବା। ଆମକୁ ଗୋଟେ କପ୍ ଦରକାର ହେବନି। ମୁଁ ଦେଖେଇଦେବି ଆଗକୁ ଆମକୁ କେତିକି ଆବଶ୍ୟକ ପଡ଼ିଲା କ୍ଷୀର। କ୍ଷୀର ବଦଳରେ ଆପଣ ସମ୍ପୂର୍ଣ୍ଣ ଦହିରେ ମଧ୍ୟ ଆକୁ ବନେଇ ପାରିବେ। ଅଳ୍ପ ଅଳ୍ପ କରିକି ଆମେ ଆକୁ ଦେଇଦେବା। ଦେଖନ୍ତୁ, କ୍ଷୀର ଆମକୁ ଏତିକି ହିଁ ଆବଶ୍ୟକ ପଡ଼ିଲା। ଫୁଲ୍ ଗୋଟେ କପ୍ରୁ ହାଫ୍ ଏଇଠି ଆମେ ୟୁଜ୍ କରିଛି। ତା'ର କନସିଷ୍ଟାନ୍ସିଟାକୁ ଦେଖିବା କେତିକିରେ ରହୁଛି। ଦହି ଆଉ କ୍ଷୀରକୁ ପୁରା ଥଣ୍ଡା ବା ଫ୍ରିଜ୍ରୁ ବାହାର କରିକି ସାଙ୍ଗେ ସାଙ୍ଗେ ନେବେନି କିମ୍ବା ପୁରା ଗରମ ମଧ୍ୟ କ୍ଷୀରଟା ନେବେନି। ଏତିକି ଦେଖନ୍ତୁ ଆମକୁ କ୍ଷୀରଟା ଲାଗିଲା। ତା'ର ଯେଉଁ କେକ୍ର କନସିଷ୍ଟାନ୍ସିଟା ଦେଖିକି ଆମେ କ୍ଷୀରଟାକୁ ଏଇଠି ୟୁଜ୍ କରିବା। ଏବେ ସ୍ପୁନ୍କୁ ଥୋଇକି ଆମେ ହ୍ୱିସ୍କର ବ୍ୟବହାର କରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ସେ ଏତିକି ଥିକ୍ରେ ହିଁ ଅଛି। ଧୀରେ ଧୀରେ ଆମେ ତାକୁ, ମୁଁ ଆକୁ 5ରୁ 7 ମିନିଟ୍ ଏମିତି ଗୋଳେଇ ଦେଇଛି। ଗୋଳେଇ ଦେଲେ ସେ କ'ଣ ହେବ ନା ବହୁତ ଭଲ ଭାବରେ ଫୁଲିବ। ଯେହେତୁ ଆମେ ସୋଢ଼ା ଦେବେ, ତ ଆପଣ ଭାବୁଥିବେ କାହିଁକି ଆମେ ଗୋଳେଇବା, କିନ୍ତୁ ଗୋଳେଇ ଦେଲେ ସେ ବହୁତ ହି ବଢ଼ିଆ ହେବ। ତ ବେଶୀ ନାହିଁ, କେବଳ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ମିକ୍ସ କରିବେ। ମୁଁ ବାରମ୍ବାର ଆପଣଙ୍କୁ ତା'ର କନସିଷ୍ଟାନ୍ସିଟା ଦେଖାଉଛି। ଆକୁ ବେଶୀ ବହଳିଆ କିମ୍ବା ବେଶୀ ପାଣିଆ କରିବେନି। ବେଶୀ ବହଳିଆ କରିଦେଲେ କେକ୍ଟା ଆଉ ଫୁଲି ପାରିବନି, ଆଉ ପାଣି କରିଦେଲେ କେକ୍ ଭଲରେ ତା'ର ସେପ୍ ଧରିପାରିବନି। ଏବେ ମୁଁ ଆକୁ କଭର୍ କରିନେଲି। କଭର୍ କରିକି ମୁଁ ଆକୁ ଅଧଘଣ୍ଟା ପାଇଁ ରଖିଦେଉଛି। ଆଉ ସେଇ ଭିତରେ ଆମେ କେକ୍ ଟିନ୍ଟାକୁ ପ୍ରସ୍ତୁତ କରିଦେବା। ଟିକେ ତେଲ ଦେଇଦେଇଛି। ତେଲ ବଦଳରେ ଆପଣ ହାଲକା ଘିଅ ମଧ୍ୟ ନେଇପାରିବେ। ତାକୁ ଆମେ ଚାରିଆଡ଼କୁ ଏମିତି ଲଗେଇଦେବା। ଏଇଠି ମୁଁ ବଟର୍ ପେପର୍ ନେଇନି, ଆପଣ ଯଦି ଆପଣଙ୍କ ପାଖରେ ଅଛି ତ ନେଇପାରିବେ, ନାହିଁ ତ ଟିକେ ମଇଦା ଏମିତି ଡଷ୍ଟ କରିନେବେ। ମଇଦା ଟିକେ ଦେଇକି ତାକୁ କ'ଣ କରିବା ନା ଚାରିଆଡ଼କୁ ଏମିତି ଖେଳେଇଦେବା, ଯେମିତିକି ମଇଦାଟା ଚାରିପଟକୁ ପୁରା ଲାଗିଯିବ। ଯାହାଫଳରେ କି କ'ଣ ହେବ ନା ଆମର କେକ୍ଟା ବାହାରିବା ବହୁତ ସହଜ ହେଇଯିବ, ବିଲକୁଲ ବି ଲାଗିବନି ତଳେ, ଭଲରେ ପୁରା ବାହାରି ଆସିବ। ଆଉ ଯଦି ଆପଣ ବଟର୍ ପେପର୍ ୟୁଜ୍ କରୁଛନ୍ତି, ତାହେଲେ ମଇଦାକୁ ଡଷ୍ଟ କରିବେନି, କିନ୍ତୁ ତେଲ ଅଳ୍ପ ଟିକେ ନିଶ୍ଚୟ ଦେବେ। ଏବେ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଏଇଠି ଆମର ଟିକେ ହାଲକା ସେ ଫୁଲି ମଧ୍ୟ ଯାଇଛି। ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଏବେ ଆମେ ସେଥିରେ ଦେଇଦେବା ବେକିଂ ପାଉଡ଼ର। ଦେଖନ୍ତୁ, ମୁଁ ଏଠି ଛୋଟ ଗୋଟେ ଚାମଚର ହାଫ୍ରୁ ଟିକେ କମ୍ ନେଇଯାଇଛି ବେକିଂ ପାଉଡ଼ର, ଆଉ 2 ପିଞ୍ଚ ପାଖାପାଖି ନେଇଛି ମୁଁ ବେକିଂ ସୋଡ଼ା। ଏ ଦୁଇଟାଙ୍କ ଷ୍ଟାର୍ଟିଂରୁ ଦେବେନି। ଯଦି ଆପଣ ଷ୍ଟାର୍ଟିଂରୁ ଦେଇକି ତାକୁ ଟିକେ ରେଷ୍ଟ ଦେଇଦେଲେ ନା, ତାହେଲେ ସେ ସୋଢ଼ା ପୁରା ତଳେ ବସିଯିବ ଆଉ ତା'ର କାମ କରିବନି। ସେଥିପାଇଁ ଯେତେବେଳେ ଆପଣ କେକ୍ ଟିନ୍ରେ ଆକୁ ଆଡ଼୍ କରିବେ, ତାପରେ ଯାଇକି ଦେବେ। ଯଦି ଆପଣ ରେଷ୍ଟ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆଉ ଟିକେ ଅଧିକ ବେକିଂ ପାଉଡ଼ର ଦେଇଦେବେ, ଆଉ 2 ପିଞ୍ଚ ପାଖାପାଖି। ଆଉ ତାକୁ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍କି ଟ୍ରାନ୍ସଫର୍ କରିନେବା। ଭଲ ଭାବରେ ଆମେ ଆକୁ ମିକ୍ସ କରିନେବା, ଯେମିତିକି ଯେଉଁ ପାଉଡ଼ର ସବୁ ଭଲରେ ମିଶି ଯାଇଥିବ, କେଉଁଠି ବି ଟିକେ ଏମିତି ଗୋଟା ହେଇକି ରହିନଯିବ। ଏବେ ସବୁତକ ବ୍ୟାଟରକୁ ଆମେ ଏଇଥିରେ ଆଡ଼୍ କରିଦେବା ଆଉ ତାକୁ ଟିକେ ଟ୍ୟାପ୍ କରିନେବା, ତାକି ଯାହା ବି ଟିକେ ଭିତରେ ଫାଙ୍କା ରହିଯାଇଥିବ, ସେଥିରେ ପୁରା ଭଲରେ ସେଟ୍ ହେଇଯିବ। ଉପରେ ମୁଁ ଟିକେ ଚେରି ଆଡ଼୍ କରିଦେଉଛି, କିନ୍ତୁ ମୁଁ ଏଠି ଡାଇରେକ୍ଟ ଚେରିଟା ଦେଇଛି। ଆପଣ କ'ଣ କରିବେ ନା ଆକୁ ଟିକେ ମଇଦାରେ ଗୋଳେଇ ଦେଇକି ହାଲକା ତାକୁ ଦେଇଦେବେ, ଯାହାଫଳରେ ସେ ଉପରେ ଏମିତି ରହିବ, ନାହିଁ ତ ଏଇଟା କେକ୍ଟା ଭିତରକୁ, ଏ ଚେରିଟା ଭିତରକୁ ପଶିଯିବ। ଏବେ ମୁଁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଲୁଣ ଦେଇକି ପ୍ରି ହିଟ୍ କରିକି ରଖିଦେଇଥିଲି। ଗୋଟେ ଛୋଟ ଗିନାକୁ ଏମିତି ଓଲଟେଇକି ଦେଇକି ତାପରେ ଆକୁ ଦେଇଦେବା। ଆକୁ ଆମେ ଲୋ ଫ୍ଲେମ୍ରେ ମୁଁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଛି। ମଝିରେ ମଝିରେ ମୁଁ ଚେକ୍ କରିନି, 45 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଏଇଟା କେତେ ଭଲରେ ଆମର ଫୁଲିକି ବନିଛି। ଯଦି ଆପଣ ଚେକ୍ କରିବାକୁ ଚାହାନ୍ତି, ତାହେଲେ ଅଧଘଣ୍ଟା ପରେ ଚେକ୍ କରିବେ। ବାରମ୍ବାର ଖୋଲିବେନି, ନାହିଁ ତ କେକ୍ଟା ଯେଉଁ ଫୁଲିଥିବ ନା, ସେ ବାହାର ପ୍ରେସର ପାଇକି ସେ ପୁଣି ଥରେ ତଳକୁ ହେଇଯିବ। ଏମିତି ହିଁ ବନିଗଲା ଆମର ଏଇ କେକ୍। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।